ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ କାଳ ଉପରେ ସୁନ୍ଦର ଶ୍ଲୋକଟିଏ ରହିଛି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଯଥା ବ୍ୟାଳଗଳ ସ୍ଥୋଅପି ଭେକୋ ଦଂଶନ ପକ୍ଷତେ ତଥା କାଳାହିନା ଗ୍ରସ୍ତୌ ଲୋକୋ ଭୋଗାନ ଶାଶ୍ଵତାନ। ହଁ ଆଜ୍ଞା, ବିଷଧର ସର୍ପ ଯେତେବେଳେ ମଣ୍ଡୁକ ସେଇ ବେଙ୍ଗକୁ ଗ୍ରାସ କରିବା ପାଇଁ ଆଗେଇ ଆସିଛି, ପାଟିରେ ବେଙ୍ଗକୁ ଭକ୍ଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଗ୍ରାସ କରୁଛି, ସେଇ ମୁହୂର୍ତ୍ତରେ କ'ଣ ଘଟିବ? ସେଇ ବେଙ୍ଗ ବିପଦରେ ପଡ଼ିଛି। ସାମ୍ନାରେ ଯଦି କୀଟ ପତଙ୍ଗ ଉଡ଼ିବାକୁ ଆରମ୍ଭ କରେ କିମ୍ବା ବେଙ୍ଗର ମୁଖ ନିକଟରେ କୀଟପତଙ୍ଗ ଉଡ଼ନ୍ତି, ସେଇ ବେଙ୍ଗ କ'ଣ କରିବ? ସାପ ଅଧାଂଶ ଭକ୍ଷଣ କରିସାରିଛନ୍ତି, ସେଇ ବେଙ୍ଗ ମୁଖରେ କୀଟପତଙ୍ଗକୁ ଗ୍ରାସ କରିବ, ଭକ୍ଷଣ କରିବ। ଏଇଭଳି ଦୃଶ୍ୟ ଆପଣମାନେ ଦେଖିଛନ୍ତି, ଭଲ ଭାବରେ ଜାଣିଛନ୍ତି। ସର୍ପରୂପୀ କାଳ, ଜୀବରୂପୀ ବେଙ୍ଗ, ପତଙ୍ଗ କୀଟ ରୂପୀ ସୁଖ ଭୋଗ ଐଶ୍ୱର୍ଯ୍ୟ, ପୁଣି ଜିହ୍ୱାର ଲାଳସାରେ ସେଇ ବେଙ୍ଗ ଭ୍ରମିତ ହୋଇ ମୃତ୍ୟୁମୁଖରେ ପଡ଼ିଛି, କିନ୍ତୁ ପତଙ୍ଗକୁ ଭକ୍ଷଣ କରିବା ପାଇଁ କୁଣ୍ଠାବୋଧ କରେ ନା, କରେ କି? କରିନଥାଏ। ସର୍ପଟି ବେଙ୍ଗର ଗୋଡ଼କୁ ଭକ୍ଷଣ କରିଛି, ଶରୀରର ଅଧାଂଶ ଭକ୍ଷଣ କରିସାରିଛନ୍ତି। ଅଳ୍ପ ସମୟ ମଧ୍ୟରେ ବେଙ୍ଗଟି ମୃତ୍ୟୁବରଣ କରିବ, ସେଇ ସର୍ପର ଆହାର ହୋଇଯିବ। ଏଥିପ୍ରତି ଭ୍ରୂକ୍ଷେପ ନ କରି ସେଇ ବେଙ୍ଗ କୀଟପତଙ୍ଗକୁ ଆନନ୍ଦରେ ଭକ୍ଷଣ କରିଥାଏ ନା? ଅର୍ଥାତ୍ ସେଇ ଜୀବରୂପୀ ବେଙ୍ଗ ଆମ୍ଭେମାନେ ଗୋଟିଏ ନଳକୂଅରେ, ଗୋଟିଏ କୂପରେ ବେଙ୍ଗଟି ପଡ଼ିଯାଇଛି। ସଂସାର ରୂପୀ କୂପ, ଜୀବରୂପୀ ବେଙ୍ଗ କୂପରେ ପଡ଼ିଯାଇଛି। କାଳରୂପୀ ସର୍ପ କ'ଣ କରିବ? ଦଂଶନ କରିବ, ଭକ୍ଷଣ କରିବ। କେହି ବି ରକ୍ଷା କରିପାରିବେ କି? କଦାପି ନୁହଁ। କେବଳ ଭଗବାନ କୃପା କଲେ ରକ୍ଷା ପାଇବ। କାଳର ବଶ ଏ ସଂସାର, କେ ଭୃତ୍ୟ କେ ଅବା ଈଶ୍ୱର। ସେଇ ବେଙ୍ଗ ଜିହ୍ୱା ଲାଳସାରେ ଭ୍ରମିତ ହୁଏ, ସଂସାରମୁଖୀ ହୋଇଯାଏ, ନିଜର କଲ୍ୟାଣ କରିବା ପାଇଁ ଚେଷ୍ଟା କରେ ନା। ବିପଦରେ ପଡ଼ିଛି, କିନ୍ତୁ କୀଟପତଙ୍ଗକୁ ଭକ୍ଷଣ କରିଥାଏ। ଠିକ୍ ସେଇଭଳି ଭାବରେ ଏ ଜୀବକୁ କାଳ ଗ୍ରାସ କରିବ। ଯିଏ ଜନ୍ମ ହୋଇଛି ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ତେଣୁ ସତ୍କର୍ମ କରିବା, ସାଧୁସଙ୍ଗ କରିବା, ସତ୍ୟଗୁଣକୁ ଧାରଣ କରିବା, ଈଶ୍ୱର ମାର୍ଗୀ ହେଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। କିନ୍ତୁ କାଳରୂପୀ ସର୍ପ ଆମ୍ଭମାନଙ୍କୁ ସଦାବେଳେ ଜଗିଛି, ଭକ୍ଷଣ କରିବ, ଦଂଶନ କରିବ, ମୃତ୍ୟୁ ରହିଛି ନା। ତଥାପି ଏ ଜୀବ ମାୟାରେ ଭ୍ରମିତ ହୋଇ ସଂସାର ମାର୍ଗୀ ହୋଇଯାଏ, ଭୋଗ ବିଳାସରେ ମାତିଯାଏ, ବୁଡ଼ି ରହେ। ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରେ ନା।
ବେଙ୍ଗର ଗତି ଯାହା, ମନୁଷ୍ୟର ଗତି ସେୟା। ତେଣୁ କାଳସର୍ପ ଠାରୁ ମୁକ୍ତି ପାଇବା ପାଇଁ ହେଲେ ଈଶ୍ୱରଙ୍କ ଠାରେ ପୂର୍ଣ୍ଣ ବିଶ୍ୱାସ ରଖିବା ଦରକାର, ସମର୍ପଣ ଭାବନା ଜାଗ୍ରତ କରିବା ଦରକାର, ସତ୍ୱଗୁଣ ଧାରଣ କରିବା ଦରକାର, ସତ୍ସଙ୍ଗ କରିବା ଦରକାର। ଏସବୁ କଲେ ଭଗବାନ ଆମ୍ଭମାନଙ୍କର କଲ୍ୟାଣ କରିବେ। କାହିଁକି ନା କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ। ସମସ୍ତ ଜୀବଜନ୍ତୁ କାଳର ଅଧୀନ ଅଟନ୍ତି, କିନ୍ତୁ ମହାକାଳ, ସେଇ କାଳ କାହାର ଅଧୀନ? ଭଗବାନଙ୍କର ଅଧୀନ। ତେଣୁ ଯଦି ଆମେ ଭଗବାନଙ୍କର ଭକ୍ତ ହେବା, କଦାପି କାଳକୁ ଭୟ କରିବା ନାହିଁ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।